9 ର୍ୟାଙ୍କରେ ଥିବା ବିନ୍ଦୁବଳୟ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁବଳୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ କହିବେ, ଆପଣଙ୍କର ସଫଳତାକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଲାଷ୍ଟରେ ମୋର ଏଇଥର ଲିଷ୍ଟରେ ନାଁ ଆସିଲା। ୟା ପୂର୍ବରୁ ମୁଁ ଦୁଇଥର ଇଣ୍ଟରଭ୍ୟୁ ଦେଇଥିଲି ଆଉ ଏଥର ଠାକୁରଙ୍କର କୃପାରୁ ମୋର ଇଣ୍ଟରଭ୍ୟୁରେ ମାନେ ଲିଷ୍ଟରେ ନାଁ।
ଆଜିର ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ ବା କାହାର ଅଧିକ ପ୍ରେରଣା ଆପଣଙ୍କୁ ଆଜି ସଫଳତା ଯୋଗାଇଲା?
ମୋର ମାର ସପୋର୍ଟ, ମୋ ମାର ସପୋର୍ଟ ବହୁତ ଲାଇଫର ଭାଇଟାଲ, ଆଉ ଠାକୁରଙ୍କର କୃପା, ଆଉ ଅନ୍ୟ ସାଙ୍ଗମାନେ ଯାହାଙ୍କ ସହିତ ମୁଁ ମିଶିକି ପ୍ରିପେୟାର କରିଥିଲି, ଆଉ ମୁଁ ଯୋଉଠି ଚାକିରି ବି କରେ ସେଠି ଯୋଉମାନେ ମତେ ସପୋର୍ଟ କରିଛନ୍ତି।
ଆଜ୍ଞା, ଆପଣ ଜବ୍ ମଧ୍ୟ କରୁଛନ୍ତି?
ଏଠି ମୁଁ ରେଲୱେରେ ଅଛି ଏବେ।
ଆଜ୍ଞା, ରେଲୱେରେ ଆପଣ କାମ କରୁଥିଲେ, ଚାକିରି ମଧ୍ୟ କରୁଛନ୍ତି, କିନ୍ତୁ କେମିତି ସ୍ୱପ୍ନ ଆପଣଙ୍କର ହେଲା ଯେ ମୁଁ ଓଏସ୍ ପରୀକ୍ଷା ଦେବି, ପ୍ରଶାସନିକ ସେବାରେ ଯୋଗ ଦେବି? କ'ଣ ସେ ସ୍ୱପ୍ନ, କ'ଣ ସେ କାହାଣୀ ରହିଛି?
ମୁଁ ଚାକିରି କରିବା ପୂର୍ବରୁ ହିଁ ମୁଁ ଓଏସ୍ ପାଇଁ ଟ୍ରାଏ କରିଥିଲି। 2018ରେ ମୁଁ ଯେତେବେଳେ ଚାକିରି ଜଏନ୍ କରିଥିଲି, ସେଇ ବର୍ଷ ହିଁ ମୋର ଇଣ୍ଟରଭ୍ୟୁ ବି ଥିଲା, କିନ୍ତୁ ହେଇନଥିଲା। ପରେ ମୁଁ 2020ରେ ବି ଦେଇଥିଲି ଆଉ ଏଇଥର ବି ଦେଇଥିଲି। ତ ଏଇଥର ଠାକୁରଙ୍କ ଦୟାରୁ ମୋର ହେଇଛି ଲିଷ୍ଟ ନା।
ଆଚ୍ଛା, ଇଏ କେତେ ଥର ଆଟେମ୍ପ୍ଟ ଥିଲା ଆପଣଙ୍କର?
ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା।
ଆମେ ଦେଖୁଛୁ ଯେ ଆପଣଙ୍କୁ ରାଉଣ୍ଡ ପରେ ରାଉଣ୍ଡ, ପ୍ରିଲିମିନାରୀ କଥା କୁହନ୍ତୁ ବା ମେନ୍ କଥା କୁହନ୍ତୁ, ତାପରେ ଫାଇନାଲ ଇଣ୍ଟରଭ୍ୟୁ, କେଉଁ ରାଉଣ୍ଡଟି ଆପଣଙ୍କ ପାଇଁ ବେଶ ଟଫ୍ ଥିଲା, କ'ଣ ଚ୍ୟାଲେଞ୍ଜ ଥିଲା?
ସବୁଥର ପରି ଏଥର ମେନ୍ସ ହିଁ ସବୁଠାରୁ ଟଫ୍ ଥାଏ। ତ ଏତେ ଗୁଡେ ପେପର ଏକାଥରେ ଆପଣ ଦବା ବି
ବିନ୍ଦୁବଳୟ ରାଉତରାୟ ର୍ୟାଙ୍କ 9 ଯିଏ ଅଧିକାର କରିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ଏବଂ ଇଏ ତାଙ୍କର ତୃତୀୟ ଆଟେମ୍ପ୍ଟ ଥିଲା। ପୂର୍ବରୁ ମଧ୍ୟ ସେ ପରୀକ୍ଷା ପାଇଁ ବସିଥିଲେ, କିନ୍ତୁ କୌଣସି କାରଣବଶତଃ ସଫଳତା ମିଳିନଥିଲା। ଯେମିତି ସହଯୋଗୀ ଅବିନାଶଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସମସ୍ତଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ପରେ ଗୋଟେ କାହାଣୀ ରହିଛି। ପ୍ରଥମ ଥରରେ କିଏ ସକ୍ସେସ୍ ପାଆନ୍ତି ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ମନୋବଳ ଦୃଢ଼ ଥାଏ ଏବଂ ପୁଣି ଥରେ ପରୀକ୍ଷାରେ ବସନ୍ତି, ପୁଣି ଥରେ ସେ ପୁରୁଣା ତ୍ରୁଟି ଯେଉଁ ଥାଏ ତାକୁ ସୁଧାରନ୍ତି।